ଜିମେଲ୍ ଷ୍ଟୋରେଜ୍ ଆପଣ କେମିତି ଖାଲି କରିବେ, ଆଜି ସେ ବିଷୟରେ ଆମେ ଜାଣିବା। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟି ଜାଣିନିଅନ୍ତୁ। ଭାଇନା ଦୟା, ଆପଣ ଦେଖୁଛନ୍ତି ରିପେୟାର ପ୍ରୋଫାଇଲ୍। ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍ ପରେ ଦେଖିବା ଆମ ଜିମେଲ୍ରେ କେମିତି ଆମ ଷ୍ଟୋରେଜ୍ ସବୁ ଖାଲି ହେଇଛି। ଅଲରେଡ଼ି ଆପଣ ତାକୁ ଡିଲିଟ୍ କରିଦେଇଛନ୍ତି, ଆପଣ ଗ୍ୟାଲେରୀରେ ସେଭ୍ ନାହିଁ, କିନ୍ତୁ ଆପଣ ଜିମେଲ୍ରେ ଯାଇକି ସେ ଷ୍ଟୋରେଜରେ ଯାଇକି ଭରିକି ଅଛି, ତାକୁ କେମିତି ଖାଲି କରିବେ? ଆଉ ଚାଲନ୍ତୁ ଯିବା ମୋବାଇଲ। ଦେଖିପାରୁଥିବେ, ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ପଳେଇ ଯାଇଛି। ଚାଲ, ମୋବାଇଲରେ ଥିବା ଆମେ କ'ଣ କରିବା ନା ଜିମେଲ୍ ଅନ୍ କରିବା। ଜିମେଲ୍ ଅନ୍ କଲା ପରେ ମୋବାଇଲ ସ୍କ୍ରିନ୍ ଇଣ୍ଟରଫେସ୍ଟି ଖୋଲିକି ପଳେଇ ଆସିବ। ଏଠି ଆପଣ କ'ଣ କରିବେ, ଦେଖିପାରୁଥିବେ, ଏଠି ଆପଣଙ୍କର ପ୍ରୋଫାଇଲ୍ ଉପରେ ଟଚ୍ କରିବେ। ଏଇଭଳିଆ ଇଣ୍ଟରଫେସ୍ଟା ଖୋଲିକି ପଳେଇ ଆସିବ। ଏଠି ଆପଣ ମିଳିଯିବ, ଦେଖିପାରୁଥିବେ, ଷ୍ଟୋରେଜ୍ ଆପଣଙ୍କର ମିଳିଯିବ। ଏଠି ଆପଣ ଏଠି କ'ଣ କରିବେ, ଦେଖିପାରୁଥିବେ, କ୍ଲିୟର ହଁ, ତାପରେ ଆପଣ କ୍ଲିୟର ୟୁପି ଯେଉଁଟା ଲେଖା ହେଇଛି, ତାପରେ ଆପଣ 2 ନମ୍ବର ଅପସନ୍ରେ ତାପରେ ଆପଣ ଟଚ୍ କରିବେ। ଯେମିତି ଟଚ୍ କରିବେ, ଆଉ ଗୋଟେ ପେଜ୍ଟା ଖୋଲିକି ପଳେଇ ଆସିବେ। ଏଇଠି ଆପଣ ତଳୁ ତଳୁ ଆସିଯିବେ। ଏଇଠି ଆପଣଙ୍କୁ ମିଳିଯିବ କ'ଣ, ଆପଣ ଗୁଗୁଲ୍ ଫଟୋ, ଠିକ୍ ଅଛି। ଗୁଗୁଲ୍ ଫଟୋ ପରେ ଆପଣ ଟଚ୍ କରିବେ। ଗୁଗୁଲ୍ ଫଟୋ ପରେ ଟଚ୍ କଲା ପରେ ସେଇ ସବୁ ଯାକ ଭିଡ଼ିଓ ଆପଣଙ୍କର ଖୋଲିକି ଆସିଯିବ, ଯାହାକୁ ଅଲରେଡ଼ି ଆପଣ ଡିଲିଟ୍ କରିଦେଇଛନ୍ତି, ସେ ବି ଆସିକି ଏଇଠି ଆପଣଙ୍କର ଜମା ହେଇକି ଅଛି। ଏଠି ଆପଣ କ'ଣ କରିବେ, ଏଇଭଳିଆ ଗୋଟେ ଗୋଟେ କରିକି ସବୁ ଯାକକୁ ସିଲେକ୍ଟ କରିଦେବେ, ଠିକ୍ ଅଛି। ଏଇଭଳିଆ ଗୋଟେ ଗୋଟେ କରିକି ସବୁ ଯାକକୁ ସିଲେକ୍ଟ କରିନେବେ, ଯେଉଁଟା ଆପଣ ଅଲରେଡ଼ି ଡିଲିଟ୍ କରିଦେଇଛନ୍ତି, ଫିର୍ ବି ଆସିକି ଆପଣ ଏଇଠି ଗୁଗୁଲ୍ ଷ୍ଟୋରେଜରେ ଇଏ ଆସି ଜମା ହେଇକି ଅଛି, ଦେଖିପାରୁଥିବେ। ଏଇଟା ଗୋଟେ ଗୋଟେ କରି ସବୁ ଡିଲିଟ୍ କରିଦେଇ ଦେଖିପାରୁଥିବେ, ଡିଲିଟ୍ ଅପସନ୍ ଅଛି, ଡିଲିଟ୍ ଉପରେ ଟଚ୍ କରିବେ। ଏଠି ପରମିସନ୍ ଦେଇଦେବେ, ମୋର୍ ଟୁ ଟାସ୍କ, ତାପରେ ଆପଣ ଟଚ୍ କରିବେ। ଇଏ କ'ଣ କରିବେ, ସବୁ ଜାଗା ଡିଲିଟ୍ ହେଇଯିବ। ଏହିପରି ଭାବରେ ଆପଣ କ'ଣ କରିବେ ନା ସବୁ ଯାକ ଷ୍ଟୋରେଜକୁ ଆପଣ ଏଇଭଳି ଭାବରେ କରିକି ଡିଲିଟ୍ କରିପାରିବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ବହୁ ମାତ୍ରାରେ ସେୟାର କରିବେ। ଜୟ ଜଗନ୍ନାଥ।